ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ମନ୍ଦିର ଏକ ଏପରି ଶବ୍ଦ ଯାହାକୁ ଶୁଣିବା ପରେ ଆମମାନଙ୍କ ମନରେ ଏକ ସୁନ୍ଦର ପରିବେଶ ଓ ସେଠାକାର ଦେବାଦେବୀଙ୍କ ପ୍ରତିମା ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ବଢ଼ିଯାଇଥାଏ। କିନ୍ତୁ ଆଜି ଆମେ ଏପରି ଏକ ରହସ୍ୟମୟ ମନ୍ଦିର ବିଷୟରେ ଜାଣିବା, ଯେଉଁଠାରେ ନା ତ କୌଣସି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଛି, ନା ଏଠାରେ ଭକ୍ତମାନେ ଠାକୁରଙ୍କ ପୂଜାପାଠ କରନ୍ତି, ବରଂ ମୃତ୍ୟୁ ପରେ ଆତ୍ମାକୁ ତାର ଖରାପ କାର୍ଯ୍ୟ ପାଇଁ ଦିଆଯାଉଥିବା ନର୍କଦଣ୍ଡର ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହି ରହସ୍ୟମୟ ମନ୍ଦିର ବିଷୟରେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବନ୍ଧୁମାନେ, ଆପଣମାନେ ତ ନିଜ ଜୀବନରେ ଅନେକ ପ୍ରକାର ମନ୍ଦିର ଦେଖିଥିବେ, ଯେଉଁ ମନ୍ଦିର ସବୁ ନିଜ ନିଜର କଳା, ଧର୍ମ, ସଂସ୍କୃତି ଓ ନିଜର ପ୍ରସିଦ୍ଧ ପରମ୍ପରା ପାଇଁ ନିଆରା ଅଟେ। କିନ୍ତୁ ଦକ୍ଷିଣ ପୂର୍ବ ଏସିଆରେ ଥାଇଲାଣ୍ଡର ଚିଆଙ୍ଗମାଇ ସହରରେ ଏପରି ଏକ ମନ୍ଦିର ରହିଛି, ଯେଉଁଠି ଭକ୍ତମାନେ କୌଣସି ଠାକୁର କିମ୍ବା କୌଣସି ଦେବୀ ଦେବତାଙ୍କୁ ଦେଖିବା ପାଇଁ ଯାଇନଥାନ୍ତି, ବରଂ ମୃତ୍ୟୁ ପରେ ଆତ୍ମାକୁ ତାର ଖରାପ କର୍ମ ଅନୁସାରେ ଦିଆଯାଉଥିବା ନର୍କଦଣ୍ଡର ଭିନ୍ନ ଭିନ୍ନ ମୂର୍ତ୍ତି ଦେଖିବା ପାଇଁ ଯାଇଥାନ୍ତି ଏବଂ ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆସିଥାନ୍ତି। ବନ୍ଧୁମାନେ, ଆମ ସନାତନ ଧର୍ମରେ ବୌଦ୍ଧ ସଂସ୍କୃତି ହେଉଛି ଅନ୍ୟତମ, ଯେଉଁଥିରେ ହିନ୍ଦୁ ଧର୍ମର ଅନେକ ପରମ୍ପରା ଓ ସଂସ୍କୃତି ବିଷୟରେ ବର୍ଣ୍ଣିତ ରହିଛି, ଯାହା ଏହି ସ୍ଥାନରେ ଲିପିବଦ୍ଧ ହୋଇ ରହିଛି। ବନ୍ଧୁମାନେ, ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରୁ 700 କିଲୋମିଟର ଦୂରରେ ଥିବା ଚିଆଙ୍ଗମାଇ ସହରରେ ଏହି ମନ୍ଦିର ରହିଛି, ଯାହା ପୁରା ବ୍ରହ୍ମାଣ୍ଡର ଏକମାତ୍ର ନର୍କ ମନ୍ଦିର ଭାବରେ ପ୍ରଖ୍ୟାତ ଅଟେ। ବୌଦ୍ଧ ସଂସ୍କୃତି ଅନୁସାରେ ଏହି ମନ୍ଦିରର ନିର୍ମାଣ କରିବାର ଏହା କାରଣ ଅଟେ କି ମନୁଷ୍ୟ ତାର ନୀତିଦିନ ଜୀବନରେ କରୁଥିବା ଭଲ ଓ ଖରାପ କାର୍ଯ୍ୟ ପାଇଁ ମୃତ୍ୟୁ ପରେ କେଉଁ କେଉଁ ସବୁ ନର୍କଦଣ୍ଡ ଭୋଗିଥାଏ, ତାହା ଏଠାରେ ଦର୍ଶାଯାଇଅଛି। ଏବଂ ଏଠାରେ ରହିଥିବା ଭୟଙ୍କର ପ୍ରତିମୂର୍ତ୍ତିକୁ ଦେଖିଲେ ଆପଣଙ୍କୁ ମଧ୍ୟ ଏହା ସତରେ ଏକ ନର୍କଲୋକ ଭଳି ମନେ ହୁଏ। ଏଠାରେ ସବୁଠାରୁ ବଡ଼ ଖାସ୍ କଥା ହେଲା, ଏହି ମନ୍ଦିରରେ କୌଣସି ମଧ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ ନାହିଁ। କେବଳ ନଗ୍ନ ଓ ଭୟଙ୍କର ନର୍କଦଣ୍ଡରେ ପୀଡ଼ିତ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଥାଏ। ମନୁଷ୍ୟ କିପରି ପାପ କଲେ କେଉଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ତାହା ଏଠାରେ ଦେଖାଯାଇଅଛି। ଏଠାକାର ଲୋକକଥା ଅନୁସାରେ ଯେଉଁ ବ୍ୟକ୍ତି ନିଜ ଜୀବନରେ ଥରେ ଏହି ନର୍କ ମନ୍ଦିରର ଦର୍ଶନ କରିଥାଏ, ତାର ସମସ୍ତ ପାପ ନାଶ ହୋଇଥାଏ ଏବଂ ମୃତ୍ୟୁ ପରେ ତାକୁ ଆଉ ନର୍କଦଣ୍ଡ ଭୋଗିବାକୁ ପଡ଼ିନଥାଏ। ଏଣୁ ଏଠାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତମାନେ ନିଜର ସମସ୍ତ ପାପର ପଶ୍ଚାତାପ କରିବା ପାଇଁ ଆସିଥାନ୍ତି। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।